ସୋ ହ୍ୟାଲୋ, ହାଏ, ନମସ୍କାର। ଯେତିକି ମୋ ଫ୍ରେଣ୍ଡସ୍ ମାନେ ଅଛନ୍, ସବକେ ରିଲାକ୍ସ ଟିକେ ଦରକାର। ଆଉ ଫ୍ରେଣ୍ଡସ୍ ମାନେ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲ ଥିବେ, ବହୁତ ସୁନ୍ଦର ଥିବେ ଆଉ ବହୁତ ବଢ଼ିଆରେ ଥିବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ଆପଣମାନକେ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ ନେଇକରି ଯାଉଛେଁ, ଯେନ୍ଟାକି ଆମର୍ ଗାଁ ପାଖେ ଗୋଟେ ଗାଁ ଅଛେ, ସେଟା ହେଲା ଘୁପ୍ଟି। ଆଉ ପ୍ରାୟ ମୋର୍ ସାଙ୍ଗମାନେ ସବୁ ଅଛନ୍। ଆଉ ସେମାନେ କହିଲେ ଯେ ବହୁତ ସ୍ନେହର ସହିତ ମୋତେ ଡାକିଛନ୍ ଯେ ଯିମା, ଆଜି ଗୋଟେ ଆମର୍ ନାଟ ଗୋଟେ ହଉଛେ, ସୁଟିଂ କର୍ମା ବୋଲିକି ସେମାନେ କହିଲେ। ଆଉ ଯେହେତୁ ସାଙ୍ଗସାଥି ମାନେ ତ ସେଥିର୍ଲାଗି ଯାଉଛେଁ, ନହେଲେ ତ ଜାଣିଛନ୍ ଦୋକାନ ବାଡ଼ି ଦେଲା ପିଲା ମୁଇଁ ଯାଏ ଆଉ ଏ ଟାଇମ୍ ନାଇଁ ପାଇଥାଇ। ଫିର୍ ବି ଯେହେତୁ ସାଙ୍ଗମାନେ କହିଲେ ସେଥିର୍ଲାଗି ଯାଉଛେଁ। କିନ୍ତୁ ଗୋଟେ କଥା, ସେ ନାଟର ନାଁ ଗାଁ ମୁଇଁ କିଛି ଜାନେ ବି ନାଇଁ। ଆଉ ଯାଉଛେଁ, ସେନେ ଗଲେ ଏକା ଜଣା ପଡ଼ବା। ଆଉ ଏ ଜାଣିଲା ପରେ ମୁଇଁ ଆପଣମାନକେ ବି କହିବି। ଆଉ ସେନର୍ କିଛି ଯେତେ ବି କଳାକାର ମାନକେ ସବକେ ବି ଭେଟାବି। ଦେଖିପାରୁଥିବେ, ସବୁ ରେଡ଼ି ହେଇକରି ଯାଉଛେଁ, ଅସ୍ତ୍ର ଧରିକରି ଯାଉଛେଁ ସୁଟିଂ କରବା ଲାଗି। ତ ଆଉ କାଣା କହିବି, ଏ ଯେଉଁ ଗୋଟେ ନୂଆ ନାଟ ଗୋଟେ ସୁଟିଂ କର୍ମା, ଭଲ୍ ଲାଗ୍ବା। ଆଉ ଯେହେତୁ ନୂଆ ଜିନିଷ୍ ଏ, ତ ନୂଆ ଜିନିଷ୍ ଦେଖ୍ବାର୍ ଲାଗି ସବକେ ବହୁତ ବଢ଼ିଆ ଲାଗ୍ସି। ଆଉ ମୋର୍ ବି ଇଚ୍ଛା ଅଛେ ଯେ ସେଟାକେ ଦେଖ୍ବାର୍ ଲାଗି। ତ ଯିମା ଆରୁ ସେ ନାଟର ନାଁ ସେନେକେ ଗଲା ପରେ ଜାନ୍ବି। ଆର୍ ସେନେ ଭ୍ଲଗ୍ ଭିଡ଼ିଓରେ ହିଁ ମାନେ ଭିଡ଼ିଓ ବନାଲା ବେଲେ ମୁଇଁ ଆପଣମାନକେ ସେ ନାଟର ନାଁଟା କହିବି। ତ ଆଗକେ ବଢ଼ାବି। ଆପଣମାନକେ ମୋର ଦ ୱେଷ୍ଟର୍ଣ୍ଣ ଏକ୍ସପ୍ଲୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛେ। ତ ଯିମା ସେ ଜାଗାକେ ଆର୍ ସେନର୍ ନୂଆ ନାଟଟା ଦେଖି ନେମା। ସୋ ଫ୍ରେଣ୍ଡସ୍, ଏବେ ଆମର୍ ନାଟର ନାଁ ତ ମୁଇଁ ବି ସୋର୍ ନାଇଁ ପାରବା, କିଏ ବି କହେବାର୍ ନାଇଁ ତ ମ୍ୟାନେଜର୍କେ ନାଇଁ ଭେଟବା। ଆଉ ଯେଉଁ କିଛି ପେଣ୍ଟିଂ ଷ୍ଟାଫ୍କେ ଦେଖମା, କିଛି କଥାବାର୍ତ୍ତା ହେଇ ବି ପାରୁଁ। ତାପରେ ନାଟର କିଛି ବଢ଼ିଆ ବଢ଼ିଆ ସିନ୍ ଦେଖିନେମା। ଓକେ, ତ ଯିମା। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆପଣମାନକେ ନାଟର ନାଁଟା ଜଣେଇ ଦଉଛେଁ, ଯେନ୍ଟାକି ସୈତାନ୍ ଖେଳିଲା ଚକ୍ରାନ୍ତର ଲୀଳା ବା ଲୁହରେ ଲେଖା ମୋ ପ୍ରେମ କାହାଣୀ। ଆଉ ଥରେ ଶୁଣନ୍, ସୈତାନ୍ ଖେଳିଲା ଚକ୍ରାନ୍ତର ଲୀଳା ବା ଲୁହରେ ଲେଖା ମୋ ପ୍ରେମ କାହାଣୀ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନାଁରେ ହିଁ ଜାଣିପାରୁଥିବେ ଯେ ଷ୍ଟୋରିରେ କେନ୍ତା ଦମ୍ ଥିବା। ତ ଯିମା, ଆଗକେ ବଢ଼ମା। ନେକ୍ସଟ ଭିଡ଼ିଓ ମନକେ ଯେନ୍ଟାକି ଛାଡ଼ବି, ସେ ନାଟର କିଛି ବଢ଼ିଆ ବଢ଼ିଆ ସିନ୍ ମାନେ ଛାଡ଼ମି। ବାବା, ଟିକେ ସାଇଡ୍ ଦିଅ। ସବୁ ପେଣ୍ଟିଂ ଚାଲିଛେ ଏଇଟା, ସବୁ ଲୋକ ରେଡ଼ି ହଉଛନ୍। ଆଉ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବା ଆମର ନାଟଟା। ନୂଆ ନାଟଟା। ଆଉ ଆମର ଖାସ୍ ଘନିଷ୍ଠ ବନ୍ଧୁ ମାନେ, ମୋର ନିଜର ଭାଇମାନେ ବି ଅଛନ୍। ତ ଆଉ ସବୁ ଲୋକ ଧୀରେ ଧୀରେ ଆସୁଛନ୍। ଦେଖୁଁ ଆଗକେ କାଣା ହଉଛେ। ଲାଉଡ ସିଷ୍ଟମ, ସାଉଣ୍ଡ ସିଷ୍ଟମ ବହୁତ ବଢ଼ିଆ ହେଇଛେ, ବହୁତ ଭଲ ଲାଗୁଛେ, ବହୁତ ବଢ଼ିଆ ହେଇଛେ। ଦେଖିପାରୁଥିବେ, ଷ୍ଟେଜ ବି ବହୁତ ସୁନ୍ଦର ସଜା ହେଇଛେ। ଏ ଧୀରେ ଧୀରେ ଲୋକ ଆସୁଛନ୍, ଧୀରେ ଧୀରେ ସବୁ ବଢୁଛନ୍ ଏଇଟା। ସବୁ ସେଟିଂ ଚାଲିଛେ, ବହୁତ ଜଲ୍ଦି ନାଟ ଷ୍ଟାର୍ଟ ହେବାକୁ ଯାଉଛେ। ଆମର ପୂଜାରୀ ଆଜ୍ଞା ଆଉ ମ୍ୟାନେଜର ଆଜ୍ଞା ଦୁଇ ଲୋକ ପୂଜା ବି ସରେଇ ଦେଲେ ନା, ଯେନ୍ଟାକି ନାଟ ଓପନିଂର ପୂଜା ଏ।
ଆରେ
ଅଟେ ମୋ ବୀର ପ୍ରତାପ ଶୂର, ବିଜୟ ହେବେନି ସଦା ସେନାପତି ଅଟ ଶିବ।
ନମସ୍କାର ଦୈତ୍ୟରାଜ।
ଜୟ
ଦୈତ୍ୟରାଜ।
ବିଜୟ।
ଦୈତ୍ୟରାଜ।
ସିଂହଳ ଦ୍ୱୀପର ସମାଚାର କୁଶଳ ତ?
Are you ready? ସବୁ କୁଶଳ। ତମ ପ୍ରତାପରେ ପ୍ରଜାମାନେ ଆନନ୍ଦରେ ଦିନ କାଟିଛନ୍ତି। ଚତୁର୍ଦିଗରେ ଉଠୁଅଛି ବିଜୟ କେତନ। ରାଜ୍ୟ ସାରା ଖେଳୁଛି ସୁଖର ଲହରୀ ଦୈତ୍ୟରାଜ।
ଜୟ ବିଜୟ।
ଦୈତ୍ୟରାଜ।
ଏକ ଅଙ୍ଗ ଚକ୍ରବର୍ତ୍ତୀ ଏ ମର୍ତ୍ତ୍ୟ ଜଗତରେ ସିଂହଳ ଦ୍ୱୀପ ନିଜ ରାଜ୍ୟ ଅଛି। ସମସ୍ତ ବ୍ରହ୍ମାଙ୍କୁ ପୂଜା କରିବେ, ନହେଲେ ଧ୍ୱଂସ କରିବି ତା ବଂଶ। ଜୟ ବିଜୟ। ଡକ ଦୂତକୁ ନିକଟ ମୋହର।
କିଏ ଅଛ ରେ ଦୂତ? ସମ୍ରାଟଙ୍କର ଆଦେଶ, ଶୀଘ୍ର ଚାଲି ଆସ।
ବାଳଟା ଷ୍ଟାଇଲି, ହିପି ଲମ୍ବା କଲି ବାଳଟା ଷ୍ଟାଇଲି, ହାତେ ଧରି ଅଛି ଭେଟ, ଶୁଣି ଆସେ ଦୂତ। ମାଇକିଣା ଅଛି ଦୁଇଟି ମୋର, ଦୁଇଟି ଜାଗର ଏଙ୍ଗା ବାଙ୍କ ତୁଣ୍ଡର। ଅସଲ ଭେଣ୍ଡିଆ ଇଟା ମୋ ସମିଆ, ଅସଲ ଭେଣ୍ଡିଆ ଇଟା ମୋ ସମିଆ, ମୁଠିଏ ମିଲୁନି ଭାତ, ଶୁଣି ଆସେ ଦୂତ। ପ୍ରବେଶିଲା ଯାଇ ରାଜ୍ୟସଭାରେ, ପ୍ରଣାମ କରିଲା ରାଜାକୁ ଦୂରେ। ନାମ ମୋ ସିଙ୍ଗାଣି ହୋଇ ଆଣ୍ଠି ଟାଣି, ନାମ ମୋ ସିଙ୍ଗାଣି ହୋଇ ଆଣ୍ଠି ଟାଣି, ଶ୍ରୀମଲିରେ ଖଳି ଗୀତ, ଶୁଣି ଆସେ ଦୂତ। ସିଂହ ସମ୍ରାଟ କର। ଜୟ ହୋ।
ରାଜାକୁ ଆରେ ଦୂତ, ଚମ୍ପାଗଡ଼ ଯାଅ ତୁରିତ ଆରେ ଦୂତ। ଲକ୍ଷ୍ମଣ ଶୁଣ ଶୁଣ ଗରିବ ମୋ ପାଶେ ପଶିବ ଶରଣ, ନହେଲେ ତପସ କରିବୁ ଦଶ ମାଲି କରଇ ରଚନ। ଆରେ ଦୂତ ଶୁଣ, ଶୀଘ୍ର ଚମ୍ପାଗଡ଼ ପଟଣ।
ଆରେ କଣ ହଉଛି ରେ?
Oh yeah.
ଆଜ୍ଞା ଭାଗଲାକେ ଟିକେ ତାକତ ଦେଖଉଛେ ବୋ, ଇ ମନକେ ଡରାମି ବୋଲି।
Oh yeah.
ହେନ୍ତା କେଁ? ଆମ ସମ୍ରାଟ ଚାଲିଗଲେ ରେ।
Are you ready?
ଯିବା ପୂର୍ବରୁ ଆମ ରାଜ୍ୟର ନାଗରା ଟିକେ ଦବା।
Are you ready? କଥା କହିଲୁ ରୋ, ସବୁ ଲୋକ ନାଇଁ କେନ୍ତା କରି ଜାନବେ ବୋ?
Oh yeah.
ହଁ, ଠିକ ଅଛି। ଜୟ ସିଂହଳ ଦୀପ ସମ୍ରାଟଙ୍କର ଜୟ।
ଜୟ ହୋ,
ସିଂହଳ ଦୀପର ସମ୍ରାଟଙ୍କର
ଜୟ
Wow.
ଜୟ। ସିଂହଳ ଦୀପର ସମ୍ରାଟଙ୍କର।
ଜୟ ହୋ। ସେନାପତି ଚନ୍ଦ୍ରଜିତ, ଏହି ଦେଖନ୍ତୁ ଆମ ଚମ୍ପାଗଡ଼ ରାଜ୍ୟ କି ସୁନ୍ଦର ଦିଶୁଅଛି।
ମହାରାଜ। ହଁ ହଁ ମହାରାଜ।
ହୀରା ନୀଲା ମୋତି ମାଣିକରେ ଏଇ ଆମ ଚମ୍ପାଗଡ଼ ରାଜ୍ୟ ପରିପୂର୍ଣ୍ଣ ଅଛି।
ହଁ ମହାରାଜ।
ସଭାକୁ ଗମନ ରାଜନ ସେନାପତି ସାଥେ କରି ଗମନ। ଚମ୍ପାଗଡ଼ ରାଜ୍ୟର ରାଜନ, ନାମ ଅଟେ ମୋର ଗୁପ୍ତସେନ। ଚମ୍ପାଗଡ଼ ରାଜ୍ୟର ରାଜନ, ନାମ ଅଟେ ମୋର ଗୁପ୍ତସେନ। ପ୍ରଜା ହିତ ପାଇଁ ମୋର ଯାଉ ଜୀବନ, ସଭାକୁ ଗମନ କଲେ ରାଜନ, ସେନାପତି ସାଥେ କରି ଗମନ। ଧନ ସମ୍ପଦରେ ପୂର୍ଣ୍ଣ ଏହି ମୋ ଚମ୍ପାଗଡ଼, ସୈନ୍ୟ ହସ୍ତୀ ଘୋଡ଼ା ରାଜ୍ୟେ ଲାଗିଛି କେତେ ଭିଡ଼। ଧନ ସମ୍ପଦରେ ପୂର୍ଣ୍ଣ ଏହି ମୋ ଚମ୍ପାଗଡ଼, ସୈନ୍ୟ ହସ୍ତୀ ଘୋଡ଼ା ରାଜ୍ୟେ ଲାଗିଛି କେତେ ଭିଡ଼। ହୀରା ନୀଲା ମୋତି ମାଣି, ହୀରା ନୀଲା ମୋତି ମାଣି। ସେନାପତି ଚନ୍ଦ୍ରଜିତ,
ମହାରାଜ,
ଶ୍ରୀରାମ ଚରଣେ କରିଣ ବନ୍ଦନା, ହୋଇବା ଆମେ ମୁକତି ଯେ ପାପ ହେବା ନିବାରି। ରାଧା ମାଧବ ଦର୍ଶନ କରିବେ ପାପ ହେବା ନିବାରି।
ମଣିମ,
କିଏ ତୁମ୍ଭେ?
ମୁଁ ସିଂହଳ ଦ୍ୱୀପର ସମ୍ରାଟ ପ୍ରତାପ ସୁରଙ୍କ ଦୂତ ମଣିମ।
ଆସିବାର କାରଣ?
ଏହି ପତ୍ର ନିଅନ୍ତୁ ମଣିମ।
ସେନାପତି ଚନ୍ଦ୍ରଜିତ, ପତ୍ର ପାଠନ କର।
ମହାରାଜ, ତେବେ ଠିକ ଅଛି ମହାରାଜ। ଚମ୍ପାଗଡ଼ର ରାଜା ଗୁପ୍ତସେନ ଜାଣିବ, ବର୍ତ୍ତମାନ ତମେ ତମର ଅର୍ଦ୍ଧାଧିକ ସମ୍ପତ୍ତି ସହିତ ଲକ୍ଷେ ମାନ ସୁନା ଭେଟି ଦବ ଏବଂ ମୋ ପାଦ ଧରି ଶରଣ ପଶିବ, ନହେଲେ ଶାସ୍ତି ପାଇବ। ଇତି ପ୍ରତାପ।
କି କାରଣେ ପ୍ରତାପ ସୁର କରୁଅଛି ଦାବି? ବର୍ଷକୁ ବର୍ଷ ତ ଆମେ ଦେଉଅଛୁ କର, ତଥାପି ସେ ପ୍ରତାପ ସୁରର ବୁଝୁନି ମନ।
କରନ୍ତୁ ମହାରାଜ।
ସେନାପତି ଚନ୍ଦ୍ର, ଶୁଣିଲ ତ ସେନାପତି ମୋହରି ବଚନ?
ହଁ ହଁ ମହାରାଜ, ମୁଁ ମନ ଦେଇକି ଶୁଣିଛି ମହାରାଜ। ଏ ଆପଣ ସତ୍ୟ ବଚନ କହୁଛନ୍ତି ମହାରାଜ?
ହଁ ହଁ ସେନାପତି, ମୁଁ ସତ୍ୟ ବଚନ କହୁଛି।
ଯିଏ କାଲି ସୁପ୍ରଭାତେ ଜାଣ କାଲି ସୁପ୍ରଭାତେ ଜାଣ ସୁରକୁ ମୁଣ୍ଡ କାଟିବେ ଏ ନରମଣି ଦିଅ ମେଲାଣି କରିବି ମୁଁ ବଦ୍ଧ ଦୃଢ଼ ପ୍ରତିଜ୍ଞା ରହିବ ମୋହର ମହା ରହିବ ମୋହର।
ଧନ୍ୟବାଦ ସେନାପତି, ତୁମର ଅସୀମ ବୀରତ୍ୱରେ ସୁଶାନ୍ତି ଲାଭ କଲି। ତୁମେ ହିଁ ପ୍ରକୃତରେ ବୀର ଚନ୍ଦ୍ରଜିତ। ଦେଖ ସେନାପତି, ପ୍ରତାପସୁରକୁ ବଦ୍ଧ କର ଆଉ ଚମ୍ପାଗଡ଼କୁ ରକ୍ଷା କର। ମୋ ଅନ୍ତେ ତୁମେ ହେବ ଏ ରାଜ୍ୟର ମଉଡ଼ମଣି, ଏ ରାଜ୍ୟର ମଉଡ଼ମଣି। ସେନାପତି,
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାରାଜ, ତବ ଆଜ୍ଞା ଶିରୋଧାର୍ଯ୍ୟ।
ବେଶ, ଏଥର ଅପେକ୍ଷା କରିବା।
ଠିକ ଅଛି ମହାରାଜ। ଜୟ ଜୟ ଚମ୍ପାଗଡ଼ର ଦୂତ ଏ ପର୍ଯ୍ୟନ୍ତ ଫେରିଲେନି କାହିଁକି?
ଏଇ ଦେଖନ୍ତୁ ଦୈତ୍ୟରାଜ, ଦୂତ ଆସୁଥିବ।
ଜୟ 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 ନାମେ ଗମ୍ୟ ଅମର ଭୁବନ ରଚନ ସମ୍ରାଟ ମୁଇ ନାମେ କହିବି। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ, ମଙ୍ଗଳକାରିଣୀ ମା ଜଗତ ଜନନୀ, ମୋହିନୀ ଯୋଗ ମାୟା ଜଗଧାତ୍ରୀ, ବଳିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ଗୁପ୍ତସେନ ରାଜା ରାଜବଂଶକୁ ମୁଁ କପଟରେ ଧ୍ୱଂସ କରିବି। ଗୁପ୍ତସେନ ରାଜା ରାଜବଂଶକୁ ମୁଁ କପଟରେ ଧ୍ୱଂସ କରିବି। ଚକ୍ରାନ୍ତ କରିର କଳ କୌଶଳ ଚମ୍ପାଗଡ଼େ ରାଜା ହୋଇବି। ଚକ୍ରାନ୍ତ କରିର କଳ କୌଶଳ ଚମ୍ପାଗଡ଼େ ରାଜା ହୋଇବି। ଗୁପ୍ତସେନ ରାଜା ରାଜବଂଶକୁ ମୁଁ କପଟରେ ଧ୍ୱଂସ କରିବି। ରାଜବଂଶକୁ କପଟରେ ଧ୍ୱଂସ କରି। ଆଜି ତ୍ରେତୟାରେ ମନ୍ଥରାର ପାଇଁ ରାବଣ ବଂଶ ବିନାଶ ହୋଇଥିଲା, ଆଉ ଦ୍ୱାପରରେ ଶକୁନି ପାଇଁ ହସ୍ତିନାପୁରର ରାଜବଂଶ ସର୍ବନାଶ ହୋଇଥିଲା। ଠିକ ଏଇ ଘୋର କଲି ଯୁଗରେ ମୁଁ ହଉଥିଲି ଏ ଚମ୍ପାଗଡ଼ ରାଜ୍ୟର ଗୁପ୍ତସେନ ରାଜାର ପ୍ରିୟ ସେନାପତି, ନାମ ମୋର ଚନ୍ଦ୍ରଜିତ। ଠିକ ସେହିପରି କୂଟ କପଟର ବିଳାସ ଦେଖାଇ ଗୁପ୍ତସେନ ରାଜବଂଶକୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦେବି। ଏହି କାର୍ଯ୍ୟକୁ କରିବାକୁ ହେଲେ ମତେ ଅପେକ୍ଷା କରିବାକୁ ପଡ଼ିବ। ବେଶ, ଯାଏ ଏଥର।
ଆଗକେ ଯାଅ, ଆଗକେ ଯାଅ, ଆଗକେ ଯାଅ।
ବୋଉଲ।
ହଲ ଅପା।
ମିତାଣିଲ ଏ ସଙ୍ଗାତ ମକରଲ ଇମା ଏ ମିତାନି, ଜାଣିଛ?
ହଲ।
ଏଇ ଦେଖ, ଗୋଲାପ ଫୁଲଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି ନା?
ହଲ ଅପା, ଦେଖିବାକୁ ଭାରି ସୁନ୍ଦର।
ସତରେ?
ହଁ।
ଏ ମିତାନି।
ହଲ।
ଜାଣିଛ, ଆମ ରାଜ୍ୟର ଲୋକମାନେ କୁହନ୍ତି ଆମ ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ବୋଲିକି। ସଖୀ ମେଲାରେ ବୋଉଲ, ଶୁଣୁଛ ନା? ଚାଲେ ସେ ଧୀରେ, ଶୁଣୁଛ ତ?
ହଲ ଅପା।
ମନେ ଦେଖ, ଶୁଣ ହେଲା।
ହଁ।
ସଖୀ ମେଲାରେ ଚାଲେ ସେ ଧୀରେ, ଗଜ ଗାମିନୀ ପରି, ରୁଣୁ ଝୁଣୁ ତା ପାଦ ବୋଲ, ତାପରେ ଆଉ କଣ ସଖୀ? ହଁ।
ଆଉ ଶୁଣିବାକୁ ଚାହୁଁଛ?
ହଁ ରେ ହଁ।
ତାହେଲେ ଶୁଣ।
କୁହ।
ତୁମ ସଖୀ ଆମେ କିଛି ନାଇଁ କହୁଛ, ମନେ ମନେ ସଜନୀ ରସିଆ ନୁରୁଛ। ଚମକୁଛ କେତେ ଯେ ଦେଇ ତ ଚାହାଣୀ, କହିଦିଅ ସଜନୀ ମନର କଥା ଲୋ। କହ କେତେଟା କରିଛ ମନ, କେ ରସିଆକେ ମନ ହେଲାନ। କହ କେତେଟା କରିଛ ମନ, କେ ରସିଆକେ ମନ ହେଲାନ। କେତେ ଦେଖୁଛ, କେତେ ଦେଖୁଛ ତୁମେ ଦର୍ପଣ ଯେ ମାଗୋ କହିଦିଅ ନା। କେ ରସିଆକେ କରୁଛ ମନ ଯେ ମାଗୋ କହିଦିଅ ନା।
ସଖୀ।
ଜିମା।
ଥାଉଲେ ଥାଉ, ସେତିକି ଥାଉଲେ ସଖୀ।
ହଲେ ବାଲା।
କାହିଁକି ଜାଣିଛ? କାହିଁକି ନା ନାରୀ ଜାତି ହଉଛନ୍ତି ଗୋଟିଏ କାଞ୍ଚ।
ହଲେ।
କାଞ୍ଚ ଥରେ ଭାଙ୍ଗିଗଲେ।
କେତେ ସୁନ୍ଦର ଏ ଚମ୍ପାଗଡ଼ ରାଜ୍ୟ। ଆଜି ଏ ଚମ୍ପାଗଡ଼େ ମୋର ପାଦ ଦେଇ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ବିଜୟ ଉଲ୍ଲାସେ ଶ୍ରୀ ଭ୍ରମର କେଶ ରାଜ ଉଆସ ଉଦ୍ୟାନରୁ ହେଲା ପ୍ରବେଶ, ହେଲା ପ୍ରବେଶ।
ଆସିଗଲୁ ଆମେ ତିନି ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଦ୍ୱାରେ ଦ୍ୱାରେ ଭିକ ମାଗି ଖଟାଉ। ଶୁଣ ଗୋ ମାଉସୀ ମାନେ ପୁରାଣର କଥା, ଯାହା ଆମେ କହୁଅଛୁ କର୍ଣ୍ଣରେ ଶୁଣୁଥା। ଗୁରୁବାର ଦିନ ମାଗୋ ମୁଣ୍ଡନ କରିବ, ପିଲା ଛୁଆ ମାନଙ୍କୁ ଯେ ମାଡ଼ ନ ମାରିବ। ଗୁରୁବାର ଦିନ ମାଗୋ ନଖ ନ କାଟିବ, ଏ କଥାକୁ ମା ତମେ ମନେ ରଖିଥିବ। ସକାଳୁ ଉଠିଲଣି ମାଗୋ ଘର ସଫା କରିବ, ଶାଶୁ ଶ୍ୱଶୁରଙ୍କ ନୀତି ସେବା କରୁଥିବ। ଏ କାମକୁ ଯେବେ ମାଗୋ ତୁଲାଇ ପାରିବ, ମନି କହେ ଗୀତରେ ବୈକୁଣ୍ଠପୁର ଯିବ। ନମସ୍ତେ ମହାରାଜ।
ନମସ୍ତେ ମହାରାଜ।
Oh yeah. Oh yeah.
ସଖୀ, ଏ ମକର ବଉଲାଲ, ଏ ମିତାଣୀ ହଳ, ଏଇ ଦେଖିଲ ଗୋଲାପ ଫୁଲଟା କେତେ ସୁନ୍ଦର ଦେଖାଯାଉଛି ନା? ହଳ ଅପା। ସେ ଗୋଲାପ ଫୁଲଟାକୁ ତୋଳି ଆଣିକି ମୋ ଘରେ ଟିକେ ସଜେଇ ଦେଇ ପାରିବ କି ମିତାଣୀ? ହଳ ଯେ ମା। ସତରେ? ହଁ। ସତରେ ତୋଳି ଆଣିକି ମୋ ଘରେ ସଜେଇ ଦେଇ ପାରିବ କି? ହଳ ଅପା। ହେ ମା, ଏ ସଖୀ, ହଁ। ଫୁଲ ଦିଶେ କେଡ଼େ ସୁନ୍ଦର। ଏ ବଉଲ ମିତାଣୀଲ, ଫୁଲ ଦିଶେ କେଡ଼େ ସୁନ୍ଦର।
ଯାଉଛୁ ଗଲେ ରେ
ଶୁଣିଛ ନା? ଫୁଲ ଦିଶେ କେଡ଼େ ସୁନ୍ଦର ର ର, ଫୁଲ ଦିଶେ କେଡ଼େ ସୁନ୍ଦର ର ର, ଯାଇ ତୋଳି ଆଣି ସଜାଡ଼ ଗୋ ବଘାରେ ମୋର, ଯାଇ ତୋଳି ଆଣି ସଜାଡ଼ ଗୋ ବଘାରେ ମୋର। ସଖିଲ, ଏ ବଉଲ, ଏ ଫୁଲେ ସେ ଫୁଲେ ବସିନା ଦିଶେ ଯେ ସୁନ୍ଦର, ମକର ଦିଶେ ଯେ ସୁନ୍ଦର। ଦେଖିଲା ବେଲୁ ମନ ମୋର ହେଲା ଯେ ଉଚୁର, ମିତାଣିଲ ହେଲା ଯେ ଉଚୁର। ଏ ଫୁଲେ ସେ ଫୁଲେ ବସିନା ଦିଶେ ଯେ ସୁନ୍ଦର, ମକର ଦିଶେ ଯେ ସୁନ୍ଦର। ଦେଖିଲା ବେଲୁ ମନ ମୋର ହେଲା ଯେ ଉଚୁର, ମିତାଣିର ହେଲା ଯେ ଉଚୁର। ଫୁଲ ଦିଶେ କେଡ଼େ ସୁନ୍ଦର ର, ଫୁଲ ଦିଶେ କେଡ଼େ ସୁନ୍ଦର ର ର, ଯାଇ ତୋଲି ଆଣି ସଜାଡ଼ ଗୋ ବଘାରେ ମୋର, ଯାଇ ତୋଲି ଆଣି ସଜାଡ଼ ଗୋ ବଘାରେ ମୋର।
ଅଛି ଲୋ ଅପା। ପିତା।
ହଁ ଲୋ ମା ରୋହିଣୀ।
ଘେନ ମୋର ଭୂମିଷ୍ଠ ପ୍ରଣାମ ପିତା।
ଠିକ ଅଛି ଲୋ ମା। ଆଲୋ ଏ ମା ରୋହିଣୀ।
ପିତା।
ଆସ, ପୂଜା ସ୍ଥାନରେ ବସିବା।
ଅଛି ପିତା।
ନାଇଁ ହେବା, ନାଇଁ ହେବା।
ପ୍ରଭୁ ହେ ଜଗମୋହନ, ଜୟ ଜୟ କୁଲବିନ୍ଦୁ ଚାମୁଣ୍ଡା ଭଞ୍ଜନ, ପ୍ରଭୁ ହେ ଜଗମୋହନ, ଦୟାମୟ କୃପା ସିନ୍ଧୁ ପତିତ ପାବନ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ଦୟାମୟ କୃପା ସିନ୍ଧୁ ପତିତ ପାବନ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ। ଗୋକୁଳ ବାନ୍ଧବ ଜୟ ଜଗଦନ, ବିଷ୍ଣୁ ରୂପ ଧରି ବିଷ୍ଣୁ ଜୟ ନାରାୟଣ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ବିଷ୍ଣୁ ରୂପ ଧରି ପ୍ରଭୁ ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ଦୟାମୟ କୃପା ସିନ୍ଧୁ ପତିତ ପାବନ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ଦୟାମୟ କୃପା ସିନ୍ଧୁ ପତିତ ପାବନ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ପାପ ତାପ ହରବାରେ କୋମଳ ଚରଣ, ପ୍ରଭୁ ହେ ଜଗମୋହନ, ପ୍ରଭୁ ହେ ଜଗମୋହନ, ବିଷ୍ଣୁ ରୂପ ଧରି।
ତ ଫ୍ରେଣ୍ଡସ୍ ମାନେ, ଆପଣ ମାଂକେ ମୋର୍ ଭିଡ଼ିଓଟା ଭଲ ହି ଲାଗିଥିବା ଆଉ ମୋର୍ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନକେ ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ଗୋଟେ ଲାଇକ୍ କରନ୍, ଗୋଟେ ସେୟାର କରନ୍, ସବସ୍କ୍ରାଇବ୍ଟା ବଢ଼େଇ ଦିଅନ୍, ବେଲ୍ ଆଇକନ୍ଟା ଭଲସେ ବଜେଇ ଦିଅନ୍। ଆଉ ଫ୍ରେଣ୍ଡସ୍ ମାନେ, ମୋର୍ ଭିଡ଼ିଓରେ କିଛି ଗଲତି ଥିବା ବୋଲେ ମୋତେ କମେଣ୍ଟ କରନ୍, ଯେନ୍ଟାକି ମୁଇଁ ବହୁତ ଜଲ୍ଦି ସୁଧରେଇ ପାରବି। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଆମର ନୂଆ ନାଟ, ଯେନ୍ଟାକି ମୋର୍ ନିଜର ରିଲେଟିଭ୍ ଏ କଳାକାର ମାନେ, ମୋର୍ ନିଜର ଭାଇ ବନ୍ଧୁ ମାନେ ସବୁ। ଆଉ ବହୁତ ସୁନ୍ଦର ନାଟ କରୁଛନ୍ ଆର୍ ବହୁତ ବଢ଼ିଆ ଲାଗୁଛେ। ତାଙ୍କ ଷ୍ଟୋରିରେ ବହୁତ ମଜା ଅଛେ, ନାଟରେ ବି ବହୁତ ମଜା ଅଛେ। ଆଉ ଏନ୍ତା ନାଟକେ ମାନେ ସପୋର୍ଟ ଦଉଥନ୍ ଆଉ ପ୍ୟାର କରୁଥନ୍, ନାଟ ଦେଖୁଥନ୍। ଧୀରେ ଧୀରେ ଆମେ ଅପଡେଟ୍ ଦେମୁ, ଆହୁରି ମଜା ଲାଗ୍ବା, ଆହୁରି ମାନେ ବହୁତ ବଢ଼ିଆ ଲାଗ୍ବା। ଆଉ ନୂଆ ନାଟ ଆଉ ନୂଆ ପିଲାମାନେ ଆଉ ଯେନ୍ ମୋ ଭିଡ଼ିଓ ଦେଖାଲେ ମାନେ ସାୟଦ ଆପଣମାନେ ଏଇ ନାଟଟା ଦେଖି ନେଇଥିବେ ଆଗରୁ, ତ ଦେଖି ପକାହନ୍। ତ ରହିଲି, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।